କରୁଛୁ 8 ମାସ ହେଲା, 8 ମାସ ହେଲା ଆପ୍ଲାଏ କରୁଛୁ।
ଆପଣ କୋଉ ହିସାବରେ? ଯେହେତୁ ଅର୍ଡର ବାହାରିନି, ଆପଣଙ୍କୁ କ୍ୱାର୍ଟର
ଆପ୍ଲାଏ କରିଛନ୍ତି ସାର୍, ଅର୍ଡର
ହଁ,
ଅର୍ଡର ହେଇନି,
ମିଳିନି।
ସେମିତି ଅର୍ଡର ନ ମିଳୁ, ତାହେଲେ
ଆଉ କେମିତି ରହିବେ
ଆପଣ କେମିତି ରହିବେ?
ଅର୍ଡର ନ ମିଳିଲେ ଆପଣଙ୍କର ଅଧିକାର
ତାହେଲେ? ଜବରଦସ୍ତି
ଆପଣ ଅଧିକାର ଅଛି, ଆପଣ ଇଲିଗାଲ ଆମର ଅଛି, ଆମର ଅଛି, ଅଛି, ଅଛି।
ଅଛି ଜବରଦସ୍ତି ତାଲା ପକେଇବା? ଆପଣଙ୍କର ଅଧିକାର ଅଛି କି? ଆପଣଙ୍କର ଅଧିକାର ଅଛି କି? ଆପଣଙ୍କର ଅଧିକାର ନାହିଁ, ତାଲା ପକେଇ ପାରିବେନି ଯଦି କିଛି ଇଲିଗାଲ ଜିନିଷ।
ଆପଣ ଇଲିଗାଲରେ ଅଛନ୍ତି, ଆପଣ ସେଥିପାଇଁ କିଛି କହି
ଟାଇମ୍ ଦେବେ ଆପଣ ସାମାନ କମ୍ପ୍ୟୁଟର ଫମ୍ପ୍ୟୁଟର ଯାହା ଅଛି ତାକୁ ବାହାର କରନ୍ତୁ। ବର୍ତ୍ତମାନ ଯଦି ଚୋରି ହବ, who will responsible for that? ଆପଣ ସେଥିପାଇଁ ଆପଣ ଫଟୋ ଉଠେଇକି ସମସ୍ତେ ରଖିଥାନ୍ତୁ। ଯଦି ମୋର କମ୍ପ୍ୟୁଟର, ଯଦି ମୋର ସେଇଟା ଲକ୍ଷାଧିକ ସାମାନ ଅଛି, କୌଣସି କାରଣବଶତଃ ଚୋରି ହୁଏ, he is responsible for that. ଏ ମଣିଷକୁ ଚିହ୍ନିକି ରଖ। ମୁଁ ତ ହାଇକୋର୍ଟ ଆଡଭୋକେଟ୍। ହଁ, ଗୋଟେ ହିନ୍ଦୁ ସଂଗଠନକୁ ଜବରଦସ୍ତି ସେଇଟା ଆଜ୍ଞା ଯଦି କିଛି ଖରାପ ବ୍ୟବହାର ହଉଥାନ୍ତା।
ଆପଣଙ୍କୁ ଆଲର୍ଟ ହେଇଥିଲା?
ହଁ, ଆଲର୍ଟ ନାଇଁ, ଆମେ ଆପ୍ଲାଏ କରିଥିଲୁ।
ଆପ୍ଲାଏ କରିଥିଲେ, ଆଲର୍ଟ ହେଇନି, କେମିତି ରହିଲେ?
ହଁ, ନାଇଁ, ଆମେ ଆପ୍ଲାଏ କରିକି ରହିଲୁ।
କେମିତି ରହିଲେ? ଆଲର୍ଟ ହେଇନି, କେମିତି ରହିଲେ?
ଆପଣ ଜବରଦସ୍ତି ତାଲା ପକେଇଲେ କାହିଁକି?
ଆଲର୍ଟ ହେଇନି।
ନ ହେଇପାରେ, ସମସ୍ତଙ୍କୁ ଆଲର୍ଟ ହେଇନି।
ଆପଣ ଇଲିଗାଲିଟି ମାନୁଛନ୍ତି?
ଆଲର୍ଟ ନାଇଁ, ଆଲର୍ଟ ସମସ୍ତଙ୍କୁ କାହିଁକି ଇଲିଗାଲ?
ମାନୁଛନ୍ତି ଇଲିଗାଲିଟି?
ଆମେ ଲିଗାଲ। ଆପଣଙ୍କୁ କୌଣସି ଜିନିଷ
ଆପଣଙ୍କର ବି ଅଧିକାର ନାହିଁ।
ଯଦି ଅର୍ଡର ହେଇଥାନ୍ତା, କ୍ୱାର୍ଟର ଅର୍ଡର ଶୁଣନ୍ତୁ,
ଶୁଣନ୍ତୁ, କୌଣସି ସରକାରୀ ଅନୁଷ୍ଠାନରେ ବୁଝିପାରିଲେ
ସରକାରୀ ଆପଣ ଯୋଉ
ଆପଣଙ୍କର କିଛି ଅର୍ଡର
ଆପ୍ଲାଏ କରିବା।
ଅନୁଷ୍ଠାନ କରିଛନ୍ତି,
ଆପଣ ଇଲିଗାଲ
ହଁ, ଆପ୍ଲାଏ କଲୁ ଆମେ, ହଁ, ଆପ୍ଲାଏ କଲୁ।
ଆପଣ ଆପ୍ଲାଏ କଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଛି କି ଆପଣଙ୍କୁ ସେ
ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ କ'ଣ ଦିଅନ୍ତା କି?
କ୍ୱାର୍ଟର?
ଗଭର୍ଣ୍ଣମେଣ୍ଟ ଦିଅନ୍ତେ।
ଦେଇନି ତ କେମିତି ରହିଲେ?
ଏଇଟା କ'ଣ ଆମେ ନିଜ ଅଫିସ କରିନୁ?
ଆଗୁଆ କୋଉ ହିସାବରେ?
ହିନ୍ଦୁ ସଂଗଠନ, ହିନ୍ଦୁ ଇଲିଗାଲ ନୁହଁ, ଆପଣ ଇଲିଗାଲି ଲକ୍ କରିଛନ୍ତି ତାକୁ।
ତାମାନେ ଆପଣ ଇଲିଗାଲ।
ଇଲିଗାଲି ଆପଣ କିଏ ସିଲ୍ କରିବ?
ଇଲିଗାଲି ଆମେ ଆମର ଅର୍ଡର ଅଛି,
ଅର୍ଡର ଆଣ, ଅର୍ଡର
ଆପଣ ଇଲିଗାଲି ଅଛନ୍ତି ସାର୍।
କିଛି ନାହିଁ।
ଆଣନ୍ତୁ, ଅର୍ଡର ଦେଖାନ୍ତୁ।
ସାର୍, ଆପଣ ଇଲିଗାଲି, ଆପଣ ଅର୍ଡର ଦେଖାନ୍ତୁ,
ଆମେ କାଲି
ଆପଣ ଇଲିଗାଲି ଲକ୍ କଲେ କାହିଁକି?
ଆପଣ ଅର୍ଡର ଦେଖାନ୍ତୁ ଆଗେ। ଆଜ୍ଞା, ଆପଣ ଅର୍ଡର ଦେଖାନ୍ତୁ।
ଆପଣ ଇଲିଗାଲି ଲକ୍ କଲେ କାହିଁକି?
ନାଇଁ ସାର୍, ନାଇଁ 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 ନାଇଁ, ଆପଣ ଅର୍ଡର
ଇଲିଗାଲ କିଛି
ଆପଣ
ଦେଖାନ୍ତୁ।
କରିନୁ ଆମେ।
ଚାହୁଁଛନ୍ତି ଗୋଟେ ସଂଗଠନ ଚାଲିଛି,
ଶୁଣନ୍ତୁ, ଆପଣ
ଚାଲ ଚାଲ।
ସେଇଠି ସବୁ ସାମାନ ଅଛି, ଆପଣ ଚୋରି କେସରେ ଆପଣ ସେଠି ଚୋରି କରିଛନ୍ତି, ଆପଣ କମ୍ପ୍ୟୁଟର ଚୋରି କରିଛନ୍ତି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ଶୁଣା ହବନି, କିଛି ଶୁଣା ହବନି। ଆପଣଙ୍କର ଜିନିଷ ନାହିଁ ସେଠି।
ଆପଣ ମାନେ ଦେଖୁଛନ୍ତି
କେହି ମନା କରିନାହାନ୍ତି।
ଆପଣ ସେଠି ନାହାନ୍ତି,
ହିନ୍ଦୁ ସଂଗଠନ
ଆପଣ ଯାଆନ୍ତୁ,
ଆପଣଙ୍କୁ ସେଇଟା ଆପଣ ସେଇଟା
ରାମ ଫଟୋକୁ ଚିରିଛନ୍ତି, ରାମ ଫଟୋକୁ ଏ ଦରିନ୍ଦା, ଏମାନେ ଦରିନ୍ଦା, ରାମ ଫଟୋକୁ ଚିରିଛନ୍ତି, ଭଗବାନ ରାମଙ୍କ ଫଟୋକୁ ଚିରିଛନ୍ତି,
କାମ କରିବୁ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ
ନାଇଁ ନାଇଁ ନାଇଁ,
ରାମଙ୍କ ଫଟୋକୁ
ଅଛି।
ଆପଣଙ୍କୁ ସେଇଟା ଆଲଟମେଣ୍ଟ ହେଇନି, ଆପଣ ସେଠି ନାହାନ୍ତି।
ଚିରିଛନ୍ତି। ଏଇମାନେ ଏମାନେ ଦେଶଦ୍ରୋହୀ, ଏମାନେ ହେଲେ ଦେଶଦ୍ରୋହୀ, ଏମାନେ ହଉଛନ୍ତି ଦେଶଦ୍ରୋହୀ।
ଶୁଣନ୍ତୁ, ସେଇଟା ଇସ୍ୟୁ କରନ୍ତୁନି। ଆପଣଙ୍କୁ ଅର୍ଡର ହେଇନି, ଆପଣ କ୍ୱାର୍ଟର କେମିତି ୟୁଜ କଲେ?
ଭଗବାନ ରାମଙ୍କ ଫଟୋକୁ ଚିରିବ?
କାହିଁକି ୟୁଜ କଲେ?
ଆମେ ଯଦି ଖରାପ ୟୁଜ କରିଥାନ୍ତୁ, ରାମଙ୍କ ଫଟୋକୁ ଚିରିଲ, ଭଗବାନ ରାମଙ୍କ ଫଟୋକୁ ଚିରିଲ, ତମେ ଦେଶଦ୍ରୋହୀ, ଦେଶଦ୍ରୋହୀ, ତମେ ହେଲ ଦେଶଦ୍ରୋହୀ। ଭଗବାନ ଆମ ରାମକୁ ଚିରିଦେଲ ତମେ, ତମ କେହି କ୍ଷମା କରିବେନି, କେହି କ୍ଷମା କରିବେନି।
ସାର୍, ସେ ଚାବି ଖୋଲା ହବ କି?
ଆଲର୍ଟ ଆପ୍ଲାଏ କରିଥିଲୁ ଅଲରେଡି ହିନ୍ଦୁ ସଂଗଠନ ପାଇଁ, ସେକ୍ରେଟାରୀ ଡାଇରେକ୍ଟର ପରମିଶନ ଦେଇଥିଲେ ଆପଣ ରହିପାରନ୍ତି।
ଭାବରେ ଯାହା କହୁଥିଲେ ଏ ଅଛନ୍ତି
ଆମେ ଆଲର୍ଟ କରିବାକୁ ଟାଇମ୍ ଲାଗିବ, ତାର ଅର୍ଥ କ'ଣ ରାତି ରାତି ତାଲା ପକେଇଦେବ?
ଯୋଉ ସଭାପତି କହୁଥିଲେ, ଇନଫର୍ମେସନ କିଛି ହେଇନି ସାର୍।
ନା, ଇନଫର୍ମେସନ ବିଲକୁଲ ଜଣେଇ ନାହାନ୍ତି।
ତାଙ୍କର ନମ୍ବର ଲେଖା ହେଇଛି, ମାନେ କଲ୍ କରିପାରିଥାନ୍ତେ
ଗାଡ଼ିରୁ ପାଣି ଦିଆନ୍ତୁ।
ସାର୍। ନମ୍ବର ଯୋଉ ଲେଖା ହେଇଛି, କଲ୍ ତ କରିପାରିଥାନ୍ତେ। ଏଟା ଆପ୍ଲାଏ ହେଇଛି ଜିଏ ଡିପାର୍ଟମେଣ୍ଟର।
ଏଇଟା ଆମେ 8 ମାସ ତଳେ ଜିଏ ଡିପାର୍ଟମେଣ୍ଟ ସେକ୍ରେଟାରୀ ଡାଇରେକ୍ଟରଙ୍କୁ ଆପ୍ଲାଏ କଲୁ ହିନ୍ଦୁ ସଂଗଠନ ଗୋଟେ କରିବା ପାଇଁ। ଆଉ ସେମାନେ କହିଲେ ଆପଣ ହିନ୍ଦୁ ସଂଗଠନ, ଆପଣ ନିଜର ସଂଗଠନ ନୁହଁ ତ?
ସାର୍, ଟିକେ ସାମ୍ନା ସାମ୍ନା।
ନା, ହିନ୍ଦୁ ସଂଗଠନ ଚଳାଉଛନ୍ତି, ଚଲାନ୍ତୁ ଆପଣ, କିନ୍ତୁ ଆମକୁ ଟାଇମ୍ ଲାଗିବ, ବର୍ତ୍ତମାନ ଆପଣ ଏଲର୍ଟ ହେଇପାରିବନି, କିନ୍ତୁ ଆପଣ ଏ ଆପ୍ଲିକେସନଟାକୁ ରିସିଭ୍ କଲେ।
ଏଇ ସାଇଡ୍, ଏଇଟା ଦେଖ
ଆଚ୍ଛା ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଘର ଖାଲି କରିବା ପାଇଁ, ଆପଣ ଆମକୁ ଦିନେ ଦିନେ ସମୟ ଦେବେନି? ଆପଣ ବିଭିନ୍ନ ପ୍ରକାର ସାମାନ ଅଛି ଆଜ୍ଞା, କମ୍ପ୍ୟୁଟର ଅଛି, ବୁମ୍ ଅଛି।
ସାର୍, ନମ୍ବର ଲେଖା ହେଇଛି ସାର୍।
କେତେ ବର୍ଷ ହେଲା ଘରଟି ଇଏ ହେଇଥିଲା?
ଏବେ
ଏବେ 6 ମାସ ହେଲାନି
ସାର୍, କାଲି ଆନାଉନ୍ସ କରିଛନ୍ତି?
ଆନାଉନ୍ସ କରିନାହାନ୍ତି କି ଆମକୁ ଜଣେଇ ନାହାନ୍ତି। ଅନ୍ତତଃ ଗୋଟେ ଅଫିସରେ ଚାଲିଛି, ଅଫିସ ପାଖକୁ ସେମାନେ ଆସୁଛନ୍ତି, ଜଣେଇବା କଥା ନୁହଁ ଯେ ଏଇ ଘଟଣା ହେଇଛି?
ତାପରେ ସାର୍ ନମ୍ବର ଲେଖା ହେଇଛି, ସେ ବୋର୍ଡରେ ନମ୍ବର ଲେଖା ହେଇଛି।
ହଁ, ମୋବାଇଲ ନମ୍ବର ବି ଲେଖା ଅଛି। ଆଚ୍ଛା, ରାମଙ୍କର ଫଟୋ ଲାଗିଛି, ପ୍ରଭୁଙ୍କର କାମ ହେଉଛି ସେଠି। ଯଦି ଇଲିଗାଲ କିଛି ହେଉଥାନ୍ତା, ଆମେ କାହାକୁ ଭଡ଼ା ଦେଇଥାନ୍ତୁ କିମ୍ବା କୌଣସି ଲୋକ ଇଲିଗାଲି ପଶିକି ତାକୁ ଇଲିଗାଲ କାମ କରିଥାନ୍ତା, ଆପଣ ଯାଇ ଦେଖୁନାହାନ୍ତି?
ହଁ,
କମ୍ପ୍ୟୁଟର, ଟେବୁଲ, ଚେୟାର, ମୋବାଇଲ ସବୁ ଅଛି, ତାଲା ପକେଇ ସିଲ୍ କରିଦେଇଛନ୍ତି।
କିନ୍ତୁ ଆଲଟମେଣ୍ଟ
ଆମେ ଆଜ୍ଞା ଜବରଦସ୍ତି ରହିବାକୁ ଚାହୁଁନୁ।
ଏବେ ସାର୍ ହବ କ'ଣ? ଏବେ ହବ କ'ଣ
ସେମାନେ ଯଦି କହିଲେ ବି ଆମେ ଘର ଖାଲି କରିଦେବୁ, କିନ୍ତୁ ଆମକୁ ତ ଅନ୍ତତଃ ଦିନେ ଦୁଇ ଦିନ ଟାଇମ୍ ଦିଆଯାଉ।
ଆଜ୍ଞା? ଜିନିଷ କାଢ଼ିବା ପାଇଁ
କିନ୍ତୁ ଆଲଟମେଣ୍ଟ କାଗଜ ମାଗୁଥିଲେ, ଆପଣ କଣ ତାଙ୍କୁ ଦେଖେଇଲେ?
ହଁ, କାଗଜ ଦେଖେଇଥିଲେ ବା, ଭାଇ ସେଠି ଥିଲେ।
ସେ ଆଲଟମେଣ୍ଟ ବି ହେଇଛି।
ହଁ, ଆଲଟମେଣ୍ଟ ନାହିଁ, ତାଙ୍କୁ ଆମେ ପରମିଶନ ମାଗିଲୁ।
ନା ଆପ୍ଲାଏ ହେଇଛି,
କ'ଣ ଲେଖା ହେଇଛି ଶୁଣନ୍ତୁ, ଲେଖା ହେଇଛି ଯେ ସେଠି ମଦ ଫଦ ପିଇକିରି ଇଲିଗାଲ କାମ ଗୋଟେ କ୍ୱାର୍ଟର ହେଉଛି, ଆମେ ସେଇଟାକୁ ନେଇପାରିବୁ, ଯଦି ଆପଣ ପରମିଶନ ଦେବେ ଆମେ ନେଇପାରିବୁ। ସେମାନେ ଭର୍ବାଲି କହିଲେ ଆପଣ ରହିପାରନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ କି ଆଲଟମେଣ୍ଟ ହୋଇପାରୁନି, ଆପଣଙ୍କୁ ଯେଉଁ ସମୟରେ ଆଲଟମେଣ୍ଟ ହେବା କଥା ସେ ସମୟରେ ଆମେ ଆଲଟମେଣ୍ଟ କରିବୁ।
ସାର୍, କେତେ ଦିନ ହେଲା ଆପଣ ନେଇଥିଲେ କ୍ୱାର୍ଟର?
6 ମାସ ହେଲା। ହଁ, ଆଚ୍ଛା, ଯଦି ତମେ କହୁଛ ଯେ ନାଇଁ ଆମେ ବର୍ତ୍ତମାନ ସିଲ୍ କରିବା ପାଇଁ ଯୋଜନା କରୁଛୁ, ଆରେ ଦିନେ ଦୁଇ ଦିନ ଟାଇମ୍ ଦେବନି ନା? ଆମେ କ'ଣ ସେଠି ମାଂସ କାଟୁଛୁ ନା ଖରାପ କାମ କରୁଛୁ ସେଠି? ତମେ ଆମକୁ ସମୟ ଦେବନି, ଦିନ ସମୟ ବି ଦେଲେନି।
ସମୟ ଦେଲେନି।
ମୁଁ ହଠାତ୍ ଆସେ, ମୁଁ ରାଜ୍ୟ ସଭାପତି ଅଛି, ମୁଁ ଆସିକି ହଁ ଏ ତାଲା କାହିଁ ଖୋଲି ହେବ?
ଏବେ ଖୋଲିବେ ସାର୍? ତାଲା ଖୋଲି ହବ
ସେମାନେ ଜବରଦସ୍ତି ପକେଇ ଯାଇଛନ୍ତି।
ସେ ମନା କରୁଛନ୍ତି ସିଲ୍ ହେଇଛି, ଖୋଲି ପାରିବେନି।
ଯଦି ସିଲ୍ ହେଇଛି ଆମେ ଯାଇକି ଖୋଲିବୁ।
ଆପଣ ଖୋଲିବେ?
ନାଇଁ, ଆଇନକୁ ହାତକୁ ନେବା ଉଚିତ ନା, ଯେହେତୁ କି ଜଣେ ମୁଁ ଆଡଭୋକେଟ୍, ମୁଁ କ'ଣ ଆଇନକୁ ହାତକୁ ନେବି କି? କିନ୍ତୁ ଏଇ ତାଙ୍କର ଉପର ଅଫିସର ସହିତ କଥାବାର୍ତ୍ତା କରିବୁ ଆଉ କ'ଣ?
ମାନେ ଅଫିସିଆଲି ଯିବେ ଅଫିସର।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।